ଓଡ଼ିଶା କ୍ରିକେଟରେ ବୟସ ଜାଲିଆତିର କଳା ବାଦଲ। 19 ବର୍ଷରୁ କମ୍ ରାଜ୍ୟ କ୍ରିକେଟ ଦଳରେ ସାମିଲ ହୋଇଥିବା 6 ଖେଳାଳିଙ୍କ ବିରୁଦ୍ଧରେ ଆସିଛି ଏହି ଅଭିଯୋଗ। ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ସିବିଆଇର ସ୍ପୋର୍ଟସ ଇଣ୍ଟିଗ୍ରିଟି ୱିଙ୍ଗ ଏବଂ ବିସିସିଆଇ ନିକଟରେ ପିଟିସନ ବି ଫାଇଲ୍ ହୋଇଛି। ପୂର୍ବରୁ ବୟସ ଜାଲିଆତି ଅଭିଯୋଗରେ 20 ଓଡ଼ିଆ ଖେଳାଳିଙ୍କୁ ବ୍ୟାନ୍ କରିଛି ବିସିସିଆଇ।
ଓଡ଼ିଆରେ ଗୋଟେ ଢଗ ଅଛି, ମତେ ଯେତେ ମାଠିବୁ ତୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଓଡ଼ିଶା କ୍ରିକେଟ ଏବେ ସେଇ ରାସ୍ତାରେ। ବୟସ ଜାଲିଆତିକୁ ନେଇ ବାରମ୍ବାର ବଦନାମ ହେବା ପରେ ମଧ୍ୟ ଚେତା ପଶୁନି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର। ସୌମେନ କୁମାର ଚାନ୍ଦ, ସଞ୍ଜୟ ଦାସ, ରଘୁନାଥ ମଲ୍ଲ, ଉମେଶ ଯାଦବ, ଅୟଶକାନ୍ତ ସାହୁ, ପ୍ରୀତ ସିଂ ଚୌହାନ। 19 ବର୍ଷରୁ କମ୍ ଓଡ଼ିଶା କ୍ରିକେଟ ଦଳର ଏହି 6 ଖେଳାଳିଙ୍କ ବିରୁଦ୍ଧରେ ଆସିଛି ବୟସ ଜାଲିଆତିର ଅଭିଯୋଗ। ଏନେଇ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ସିବିଆଇର ସ୍ପୋର୍ଟସ ଇଣ୍ଟିଗ୍ରିଟି ୱିଙ୍ଗରେ ପିଟିସନ ଫାଇଲ୍ କରିଛି। ଏହି ଖେଳାଳିଙ୍କୁ ରାଜ୍ୟ ସାର୍ଟିଫିକେଟ୍ ଓ ମ୍ୟାଚ୍ ଫି ନ ଦେବାକୁ ସଂଘ ବି ଦାବି କରିଛି। ନଜର ପକାନ୍ତୁ ସୌମେନ ଚାନ୍ଦଙ୍କ ଏହି ବୟସ ପ୍ରମାଣପତ୍ର ଉପରେ। ଇଏ ହେଉଛି କଟକ ମ୍ୟୁନିସିପାଲିଟିରୁ ମିଳିଥିବା ତାଙ୍କ ବୟସ ପ୍ରମାଣପତ୍ର। ଜନ୍ମ ତାରିଖ 24 ଜୁଲାଇ 1997। ବିସିସିଆଇର ଗାଇଡଲାଇନ୍ ଅନୁସାରେ 1 ସେପ୍ଟେମ୍ବର 1997 ପରେ ଜନ୍ମ ହୋଇଥିବା ଖେଳାଳି 19 ବର୍ଷରୁ କମ୍ କ୍ରିକେଟ ଦଳରେ ସ୍ଥାନ ପାଇପାରିବେ। ସୌମେନ କିଭଳି ଦଳରେ ସ୍ଥାନ ପାଇଲେ ତାକୁ ନେଇ ଏବେ ପ୍ରଶ୍ନ।
ଏବେ 10 ଡିସେମ୍ବରରେ ଆଉ ଗୋଟେ ସ୍ମାରକପତ୍ର ବି ଦିଆଯାଇଛି ସିବିଆଇକୁ, ତା ସହିତ ଓସିଏକୁ ବି ଦିଆଯାଇଛି। ମୁଖ୍ୟ କଥା ହେଇଛି ଏଥିରେ ପୁରାପୁରି ବୟସ ଜାଲିଆତି ହେଇଛି, ଯେଉଁଥିପାଇଁ କି ଆମେ 4-5 ଜଣ ପ୍ଲେୟାରଙ୍କ ଏଗେନଷ୍ଟରେ ଯେଉଁମାନଙ୍କୁ ବର୍ତ୍ତମାନ ଓସିଏ ପୁଣି ଆର୍ଥିକ ରାଶି ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରୁଛି ଏବଂ ଓସିଏ ତାଙ୍କୁ ପୁରସ୍କାର ଘୋଷଣା କରିଛି। ଆମେ ଦାବି କରୁଛୁ ଯେ ଯେହେତୁ ସେମାନେ ବୟସ ଜାଲିଆତି କରିଛନ୍ତି, ଓସିଏ ଆଗ ତଦନ୍ତ କରୁ, ତାପରେ ତାଙ୍କୁ ପୁରସ୍କାର ଦେଉ।
ଯେଉଁ ଖେଳାଳିମାନଙ୍କ ନାଁରେ ବୟସ ଜାଲିଆତି ଅଭିଯୋଗ ଆସିଛି, ସେମାନେ କିମ୍ବା ତାଙ୍କ ଅଭିଭାବକ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ସେପଟେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ଏନେଇ ପ୍ରତିକ୍ରିୟା ରଖିଛି।
ସେ ଓଡ଼ିଶା କ୍ରିକେଟ ଆସୋସିଏସନର କହୁଛନ୍ତି ବୟସ ଜାଲିଆତି ଅଛି, ସେ ମଧ୍ୟ ଅଲ୍ ଇଣ୍ଡିଆର ସେ ତ ଗୋଟେ ସଂସ୍ଥା, ସେ ତାଙ୍କୁ ମଧ୍ୟ ନିବେଦନ କରନ୍ତୁ ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁ ଖେଳ ହେଉଛି ସେମାନେ ମଧ୍ୟ ଆଫିଡେଭିଟ୍ କରନ୍ତୁ, ତାଙ୍କର ଯେଉଁ ବସ୍ ଜାଲିଆତି ସେଇଟାକୁ ରଖନ୍ତୁ, ନହେଲେ କ'ଣ ହେବ କି ଓଡ଼ିଶା ଭିକ୍ଟିମାଇଜ୍ ହେଇଯିବ। ଆ ଦେହରେ କିଛି ମାନେ ଓଡ଼ିଶାର ବରଂ କ୍ଷତି ହେବ, ଆ ଦେହରେ ଅନ୍ୟ କୌଣସି କାହାର କ୍ଷତି ହେବନି।
ପୂର୍ବରୁ ବୟସ ଜାଲିଆତି ଅଭିଯୋଗରେ ଓଡ଼ିଶାର 20 କ୍ରିକେଟ ଖେଳାଳିଙ୍କୁ ଏକ ବର୍ଷ ପାଇଁ ବ୍ୟାନ୍ କରିଥିଲା ବିସିସିଆଇ। ଏମାନଙ୍କ ମଧ୍ୟରେ 7 ମହିଳା କ୍ରିକେଟର ବି ଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହିତ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।